ଶେଷ ହେଲା ଟ୍ରାଫିକ ଭଲ୍ୟୁଣ୍ଟିୟରଙ୍କ ତାଲିମ। ଟ୍ରେନିଂ ନେଇ ବାହାରିଲେ 25 ଜଣ ଟ୍ରାଫିକ ଭଲ୍ୟୁଣ୍ଟିୟର। ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନଙ୍କୁ ରାଜଧାନୀର ବିଭିନ୍ନ ଟ୍ରାଫିକ ପୋଷ୍ଟରେ ନିୟୋଜିତ କରାଯିବ। ଏମାନେ ଟ୍ରାଫିକ ପୋଲିସକୁ ଟ୍ରାଫିକ ନିୟନ୍ତ୍ରଣ କରିବାରେ ସହାୟକ ହେବେ। ଏହି ଭଲ୍ୟୁଣ୍ଟିୟରମାନଙ୍କୁ ଆଦନ୍ତିଆ ପକ୍ଷରୁ ନିୟୋଜିତ କରାଯିବ। ବିନା ଦରମାରେ ଏମାନେ କାର୍ଯ୍ୟ କରିବେ। ଆଗକୁ ଟ୍ରାଫିକ କନଷ୍ଟେବଳ ନିଯୁକ୍ତି ବାହାରିଲେ ଏମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ତାଜ ଭିଭାନ୍ତା କର୍ତ୍ତୃପକ୍ଷ ସେମାନେ 25 ଜଣ ଡେଡିକେଟେଡ୍ ଟ୍ରାଫିକ୍ ଭଲେଣ୍ଟିୟର ଆମକୁ ଦେଇଛନ୍ତି ଏବଂ ସେଇ ଯେଉଁ ମାନଙ୍କୁ ସିଲେକ୍ଟ କରାଯାଇଛି, ସେମାନେ ଅଲରେଡ଼ି ଆମର ଟ୍ରାଫିକ୍ ଡିସିପ୍ଲିନରେ ଟ୍ରେନିଂ ନେଇସାରିଛନ୍ତି ଆମର ଟ୍ରାଫିକ୍ ପୋଲିସ ତରଫରୁ ଏବଂ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଆମର ପୁଲିସ ସହିତ ମିଶି ସେମାନେ ଟ୍ରାଫିକ୍ ପୁଲିସ ସହିତ ମିଶି ସେମାନେ ଟ୍ରାଫିକ୍ ନିୟନ୍ତ୍ରଣରେ ସାହାଯ୍ୟ କରିବେ।
ତ ଯେହେତୁ ଆମର ହୋଟେଲଟା ଲୋକେଟେଡ୍ ନ୍ୟାସନାଲ୍ ହାଇୱେ 16 ଉପରେ, ସୋ ଆମେ ଗଲା 2-3 ବର୍ଷ ହେଲାଣି ବହୁତ ଗୁଡ଼ିଏ ଛୋଟ ଛୋଟ ଆକ୍ଟିଭିଟିଜ୍ କରି ଆସୁଛୁ। ଛୋଟ ପିଲାମାନେ ଯେଉଁମାନେ ବାଇକ୍ରେ ଯାଉଛନ୍ତି ବିନା ହେଲମେଟ୍ରେ, ତାଙ୍କୁ ଆମେ ହେଲମେଟ୍ସ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଯେଉଁମାନେ ରଙ୍ଗ ସାଇଡ଼୍ରୁ ଆସୁଛନ୍ତି, ବେଳେବେଳେ ଆକ୍ସିଡେଣ୍ଟସ୍ ଆମେ ୱିଟନେସ୍ କରୁଛୁ, ସେମାନଙ୍କୁ ଆଗକୁ ଆମେ ଟ୍ରାଫିକ୍ ବ୍ରିଫିଂ ଦେଉଥିଲୁ। ତ ଏଇଥିରୁ ଏଇ ଆଇଡ଼ିଆଟା ହେଲା କି ଆମେ କାହିଁକି ଏଇ ଜିନିଷଟାକୁ ଗୋଟେ permanent volunteering activity or warden program ହିସାବରେ ଆମେ ଏଇଟା କାହିଁକି ନ କରାଯିବ।